ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କୃଷ୍ଣ ଜନ୍ମାଷ୍ଟମୀର ବହୁତ ସାରା ଶୁଭକାମନା ଆପଣ ସମସ୍ତଙ୍କୁ। ଆଜି ଘରେ ଘରେ ଜନ୍ମାଷ୍ଟମୀ ପାଳନ ହେଉଥିବ। କାହାର 6 ତାରିଖ ହେଉଛି, କେଉଁ ଏପଟେ ତ ପ୍ରାୟତଃ ଲୋକ 7 ତାରିଖ କରୁଛନ୍ତି, ବଟ୍ ଆମର ଓଡ଼ିଶା ସାଇଡ଼୍ରେ 6 ତାରିଖ ହେଉଛି, ଜାଣିଥିବେ। ତ ମୁଁ ବି 6 ତାରିଖ ହିଁ କରିଥିଲି। ଆଉ ଏଇଠି ମୁଁ ଠାକୁରଙ୍କୁ ମୋର ବାଲଗୋପାଳ ଆଉ ରାଧାକୃଷ୍ଣ ଯେଉଁ ରଖିଛି, ତାଙ୍କୁ ଏବେ ଗାଧେଇ ଦେବି, ପୂଜା ଷ୍ଟାର୍ଟ କରୁଛି। ଆଉ ରିୟାନ୍ସର ଦେହ ଆକ୍ଚୁଆଲି ଯେଉଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି, ତାପରେ ରିୟାନ୍ସର ଦେହ ବହୁତ ହି ଅଧିକା ଖରାପ ହେଇଗଲା। ତାର ସେ ଯେଉଁ ଦାନ୍ତ ଉଠିବା ଯୋଗୁଁ ସେ ସବୁ ଜିନିଷ ଯେଉଁ ପାଟିରେ ନେଉଥିଲା, ସେ ଯୋଗୁଁ ତାର ଷ୍ଟମାକ୍ ଇନଫେକ୍ସନ୍ ହେଇଯାଇଥିଲା। ତ ତା ଝାଡ଼ାରେ ମାନେ ରକ୍ତ ଆଉ ଲାଳ ରକ୍ତର ଝାଡ଼ା ହେଉଥିଲା। ତ ତା ଦେହ ବହୁତ ଖରାପ ଥିଲା। ସେଥିପାଇଁ ମୁଁ କିଛି ବି କୌଣସି କାମରେ ମନ ଲାଗୁନଥିଲା, କୌଣସି ଫେଷ୍ଟିଭାଲ୍ ମନେଇବା ପାଇଁ ବି ଇଚ୍ଛା ନଥିଲା। ତ ମୁଁ କିଛି ପ୍ରିପାରେସନ୍ କରିନଥିଲି। ତ କାଲି ତାକୁ ମେଡ଼ିକାଲ ନେଇକି ଗଲୁ, ଡକ୍ଟର ଚେକଅପ୍ କଲେ, ଝାଡ଼ା ଟେଷ୍ଟ ହେଲା, ତ ସେଇଟା ବାହାରିଲା କି ଷ୍ଟମାକ୍ ଇନଫେକ୍ସନ୍ ହେଇଛି। ତ ଡକ୍ଟର ମେଡ଼ିସିନ ଦେଇଛନ୍ତି, ଆଜି ସେ ଟିକେ ବେଟର୍ ଅଛି। ଦେଖିପାରୁଥିବେ, ମୁଁ ପୂଜା କଲାବେଳକୁ ଏଇଠିକି ପଳେଇ ଆସୁଛି ଠାକୁରଙ୍କୁ ଟଚ୍ କରିବା ପାଇଁ। ସେ ପୁରା ଖୁସି ହେଇଯାଉଛି କି ଏଇଟା କ'ଣ ଗୋଟେ ନୂଆ ଜିନିଷ କରାହେଉଛି। ତ ମାନେ ସେ ଟିକେ ଭଲ ଲାଗିଲା ଯେଉଁଠୁ ମୋତେ ଟିକେ ମନ ହେଲା ଟିକେ ପୂଜାଫୂଜି କରିବାକୁ, ନହେଲେ କୌଣସି କାମରେ ବି ମୋର ମନ ଲାଗୁନଥିଲା। ବୁଝିପାରୁଥିବେ ମନର ହାଲତ, କାହିଁକିନା ସେ ପିଲାଟା ବହୁତ ଆକ୍ଟିଭ୍ ରହେ ଆଉ ପୁରା ଗୁମ୍ ମାରିକି 2-3 ଦିନ ହେଲା ପଡ଼ିକିନା ବେଡ଼୍ରେ ରହିଛି। ତ ମୋତେ କିଛି କାମ କରିବାକୁ ମନ ହେଉନଥିଲା। ଆଉ ବେଳେବେଳେ ନିଜକୁ ବି ମୋତେ ମାନେ ମୁଁ ନିଜକୁ ନିଜେ ହିଁ ଗାଳି କରୁଥିଲି କି ମୁଁ ବୋଧେ ଠିକ୍ସେ କେୟାର ନେଇପାରିଲିନି ମୋ ପିଲାର, ସେଥିପାଇଁ ଏମିତି ଏତେ ଇନଫେକ୍ସନ୍ ହେଇଗଲା। ତ ଛାଡ଼ନ୍ତୁ, ଯାହା ବି ହେଲା, ମେଡ଼ିସିନ ଚାଲିଛି, ଭଲ ହେଇଯାଉ ଜଲ୍ଦି, ପ୍ରେ କରିବେ ଆପଣମାନେ। ବାଲଗୋପାଲଙ୍କୁ ମୁଁ ବି ପ୍ରେ କରୁଛି ଆଜି। ବାଲଗୋପାଲଙ୍କ ପାଇଁ ନୂଆ ଡ୍ରେସ୍, ତାଙ୍କର ସବୁ ଅଳଙ୍କାର ସବୁ ନେଇକି ଆସିଥିଲି। ଆଉ ଏଥର ନୂଆ ଝୁଲା ବି ହଜବେଣ୍ଡ ନେଇକି ଆସିଥିଲେ, କାହିଁକିନା ମୋର ଯେଉଁ ପୁରୁଣା ଝୁଲାଟା ଥିଲା ନା, ସେଇଟା ଲାଷ୍ଟ ଇୟର୍ ହିଁ ଭାଙ୍ଗି ଯାଇଥିଲା। ମାନେ ତା'ର ଯେଉଁ ଟାଣନ୍ତି ଯେଉଁ ଚେନ୍ଟା, ସେଇଟା ଭାଙ୍ଗି ଯାଇଥିଲା। ତ ଆଉ ମୁଁ କିଛି ଡେକୋରେସନ୍ ବି ଏଥର କରିନି ରିୟାନ୍ସ ଦେହ ଖରାପ ଯୋଗୁଁ। ତ ଏବେ ଖାଲି ସେ ମୟୂର ଚୂଳରେ ଟିକେ ଖାଲି ପଛପଟଟା ସଜେଇ ଦେଲି ରାଧାକୃଷ୍ଣଙ୍କ ପଛରେ। ଆଉ ଝୁଲାଟା ତ କାଠର ଉଡ଼େନ୍ର ଅଛି, ତ ତା ଉପରେ ଏବେ ଫୁଲ ଏବେ ହିଁ ମାନେ ସକାଳୁ ହିଁ ହଜବେଣ୍ଡ ଯାଇକି ସବୁ ଜିନିଷ ନେଇକି ଆସିଲେ। ପୂଜା କରୁ କରୁ ମୋର ଏବେ ହେଇଗଲାଣି 12ଟା ଖଣ୍ଡେ। ରିୟାନ୍ସର କାମ ସାରିକି ତାପରେ ମୁଁ ଆସିଲି ପୂଜା କରିବା ପାଇଁ। ଆଉ ସବୁ ପୂଜା ଜିନିଷ ବି ଆସିନଥିଲା, ହଜବେଣ୍ଡ ନେଇକି ଆସିଲେ। ଯାହା ବି ହଉ, ପୂଜା ଆଜି ତ ଦିନ ସାରା ରାତି ଯାଏଁ ଠାକୁରଙ୍କର ପୂଜା, ଯେତେବେଳେ ବି କଲେ ଚଳିବ। ଆଉ ଭଗବାନ କହିନାହାନ୍ତି କି ମୋତେ ଆଗେ ପୂଜା କରିକି କର୍ତ୍ତବ୍ୟ ପଛରେ କର। ପିଲାର ଦେହ ଖରାପ, ପିଲାକୁ ପକେଇକି ଥୋଡ଼ି ନା ଠାକୁରଙ୍କର ସେବା ଆଗେ କରିପାରିବ କେଉଁ ମା? ତ ମୁଁ ସବୁ କାମ ସାରିଲି, ରିୟାନ୍ସ ଟିକେ ଫ୍ରି ହେଲା, ତାପରେ ଆସିଲି ପୂଜା କରିବା ପାଇଁ। କାହିଁକିନା ରିୟାନ୍ସ ଯଦି ଶୋଇକି ରହିବ, ଦେହ ଭଲ ନଥିବ, କାନ୍ଦୁଥିବ, ମନ ଲାଗିବନି ଠାକୁରଙ୍କ ପୂଜାରେ। ସେ ଠାକୁର ପୂଜାରେ କିଛି ଭ୍ୟାଲୁ ନାହିଁ। ତ ମୁଁ ବାଲଗୋପାଲଙ୍କୁ ସଜେଇକି ନେଇ ଆସିଲି। ବାଲଗୋପାଲ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଆଜି। ଆଜି ସମସ୍ତଙ୍କ ଘରେ ବାଲଗୋପାଲ ବହୁତ ବଢ଼ିଆ ଭାବରେ ଗାଧେଇଥିବେ, ସଜବାଜ ହେଇଥିବେ। ବାଲଗୋପାଲଙ୍କର ତ ଏବେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳିଲାଣି। ଆକ୍ଚୁଆଲି ଏଇଠି ମୁଁ ଖୋଜୁଥିଲି ବାଲଗୋପାଲଙ୍କ ପାଇଁ, ତ ଏଠି ବହୁତ ବଢ଼ିଆ ଡ୍ରେସ୍ ମିଳିଯାଏ, ବଟ୍ ରାଧାକୃଷ୍ଣଙ୍କ ପାଇଁ ଯେଉଁ ଗାଉନ୍ ଟାଇପ୍ର ଆମ ଓଡ଼ିଶାରେ ମିଳେ ନା, ପୁରା ଡ୍ରେସ୍ ଫ୍ରକ୍ ଟାଇପ୍ର, ସେମିତି ଏଇଠି ମିଳୁନି। ଖାଲି ଘାଗରା ଟାଇପ୍ସ ମିଳୁଛି। ଘାଗରାରେ ଖାଲି ଗୋଟେ ଏମିତି ପତଲାର ଗୋଟେ କପଡ଼ା ଟାଇପ୍ର ହାତରେ ପକାଇବା ପାଇଁ। ତ ମୁଁ ଘରକୁ ଗଲେ ବହୁତ ସାରା ଡ୍ରେସ୍ ଠାକୁରଙ୍କ ପାଇଁ ନେଇକି ଆସିବି। ମୋତେ ଠାକୁରଙ୍କ କାମ କରିବାକୁ ବହୁତ ପସନ୍ଦ। ମୁଁ ବହୁତ ଟାଇମ୍ ଦେଇକି କରେ, କାହିଁକିନା ମୋତେ ବହୁତ ଶାନ୍ତି ଲାଗେ ଏସବୁ କାମ କରିବା ପାଇଁ। ଆଉ ମୋତେ ବହୁତ ପଜିଟିଭିଟି ମିଳେ ଠାକୁର ପୂଜା କଲାବେଳକୁ। ମୋତେ କେଉଁଠି ନା କେଉଁଠି ଫିଲ୍ ହୁଏ କି ହଁ, ମୋ ପାଖରେ ଠାକୁର ଅଛନ୍ତି, ମୁଁ ଫିଲ୍ କରେ ସେ ଜିନିଷଟା। ସେଥିପାଇଁ ମୁଁ ସବୁବେଳେ ଠାକୁରଙ୍କ ପାଖରେ ବହୁତ ଟାଇମ୍ ଦିଏ। ବଟ୍ ଏବେ ଲାଷ୍ଟ ଇୟର୍ ତ ବହୁତ ଟାଇମ୍ ଦେଇକି ବସିକି ମୁଁ ପୂଜା କରିଥିଲି ଆରାମସେ, ପ୍ରେଗନେଣ୍ଟ ଥିଲି 6 ମନ୍ଥ। ଆଉ ସେ ଲାଷ୍ଟ ଇୟର୍ର ବ୍ଲଗ୍ ଆପଣମାନେ ଦେଖିଥିବେ। ସେଇ ଶାଢ଼ୀଟା ହିଁ ଏଥର ମୁଁ ଯଶୋଦା ଲୁକ୍ରେ ସଜେଇ ହେଇଥିଲି। ମୁଁ ଲାଷ୍ଟ ଇୟର୍ ହିଁ ଭାବିଥିଲି କି ମୋର ପୁଅ ହଉ କି ଝିଅ ହଉ, ଯାହାକୁ ହେଲେ ମୁଁ ଶ୍ରୀକୃଷ୍ଣ ବନେଇକି ଶାଢ଼ୀଟା ପିନ୍ଧିବି। ତ ସେଇ ଶାଢ଼ୀଟା ପିନ୍ଧିଲି, ମୋ ସ୍ୱପ୍ନ ପୁରା କଲେ। ମୋର ଶ୍ରୀକୃଷ୍ଣ ରେଡ଼ି ହେଇଗଲେ ଆଜି ଜନ୍ମାଷ୍ଟମୀ ପାଇଁ। ରାଧାଙ୍କୁ ମୁଁ ଏବେ ରେଡ଼ି କରୁଛି। ସମସ୍ତଙ୍କୁ ସଜାସଜି କରିକି ନେଇକି ରଖିଦେବି, ପୂଜା ଷ୍ଟାର୍ଟ କରିବି। ଆପଣମାନେ ସବୁ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରିଥିଲେ ଘରେ, କହିବେ କମେଣ୍ଟ କରିକି। ଆଉ ମୋର ରାଧାଙ୍କର ମୁକୁଟଟା ଦେଖିପାରୁଥିବେ, ବାରମ୍ବାର ଖାଲି ଗଳି ପଡ଼ୁଛି। ତାକୁ ସୂତାରେ ବାନ୍ଧିଥିଲି, ହେଲାନି, ବଟ୍ ତାକୁ ଏବେ ଚାପିକିନା ଲଗାଉଛି, ସେ ବି ରହୁନି। ତ ମୁଁ ଘରକୁ ଗଲେ ଭାବିଛି ଭଲ ଭଲ ସବୁ ଠାକୁରଙ୍କ ପାଇଁ ଅଳଙ୍କାର ଫଳଙ୍କାର ସବୁ ନେଇକି ଆସିବି। ଏଇଠି ତ ସେତେ ମିଳୁନି। ଏଠି ପ୍ରାଇସ୍ ବହୁତ ଅଧିକା ନେଉଛନ୍ତି, ବଟ୍ କିଛି ପସନ୍ଦ ଆସୁନି ମୋତେ। ତ ସକାଳେ ମୁଁ କେବଳ ଠାକୁରଙ୍କୁ ଗାଧେଇ ଦେଇକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦିଏ, ପୂଜାପୂଜି ସାରିଦିଏ। ନର୍ମାଲ୍ ଘରେ ଯେମିତି ପୂଜା କରେ ସେମିତି କରେ। ଭୋଗରେ ଫଳମୂଳ ଲଗେଇଦିଏ। ଆଜି ହଜବେଣ୍ଡ ମୋ ପାଇଁ ନେଇକି ଆସିଥିଲେ ଗଜରା, ଦେଖିପାରୁଥିବେ ମୁଁ ସେଇଠି ଉପରେ ରଖିଦେଇଛି। ଆଉ ଗଜରାର ଗୋଟେ ଷ୍ଟୋରି ହେଇଗଲା, ମୁଁ ପଛରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଏମିତି କିଛି ଆଜି ମୋର ବାଲଗୋପାଳ ଝୁଲାରେ ବସିକି କେମିତି ଦେଖାଯାଉଛନ୍ତି। ଆଉ କଲରଫୁଲ୍ ଫ୍ଲାୱାର୍ସ ପୁରା ଆଜି ଅଣାହେଇଛି, ପିଙ୍କ, ହ୍ୱାଇଟ୍, ୟେଲୋ। ଆଉ ଶ୍ରୀକୃଷ୍ଣ ରାଧା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ନଡ଼ିଆ ପିଟିକିନା ଫଳମୂଳ ଭୋଗ ଲଗେଇଦେବି। ଆଉ ରାତିରେ ଭାବିଛି ଆଜି, ମୁଁ ତ ସବୁ ବର୍ଷ ଜନ୍ମାଷ୍ଟମୀରେ ଠାକୁରଙ୍କ ପାଇଁ ପୁରୀ, କ୍ଷୀରି ଆଉ କାକରା ପିଠା ବନାଏ, ତ ସେଇଟା ହିଁ ବନେଇବି। ଦେଖାଯାଉ ରିୟାନ୍ସ କେତେ ସାଥ ଦେଉଛି। ରିୟାନ୍ସର ଦେହ ଯେହେତୁ ଭଲ ନାହିଁ, ସେ ଯଦି ସାଥ ଦେଲା ତାହେଲେ ଭଗବାନଙ୍କ ପାଇଁ ବନେଇ ପାରିବି। ମୋ ମନ ଅଛି ବନେଇବା ପାଇଁ, ଦେଖାଯାଉ କ'ଣ ହେଉଛି।
ଦୁଷ୍ଟ କିଏ ହଉଛି? କିଏ ହଉଛି ଦୁଷ୍ଟ? କିଏ ହଉଛି? କିଏ ହଉଛି? କିଏ ହଉଛି? କିଏ ହଉଛି ଦୁଷ୍ଟ? ନା, ମୁଁ ନେବିନି, ନା, ମୁଁ ନେବିନି, ନା, ମୁଁ ନେବିନି, ଜମା ନେବିନି ଦୁଷ୍ଟକୁ, ଜମା ନେବିନି, ନା ନେବିନି, ନା ନେବିନି, ନା ତ ନେବିନି, ନାଇଁ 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 ନାଇଁ, ଧରିବିନି, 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 ଧରିବିନି। ଦୁଷ୍ଟ, ସବୁ ଅସନା ଜିନିଷ ପାଟିରେ ପୁରଉଛୁ। କୁଆଡ଼େ କୁଆଡ଼େ? ମୁଁ ଯାଉଛି, ବାଇ, ଯାଉଛି, ବାଇ ବାଇ।
ମୁଁ ନା ରିୟାନ୍ସକୁ ଆଜି ଗ୍ୱାଲାର ବେଶ କରିଥିଲି, ମାନେ ଶ୍ରୀକୃଷ୍ଣ ଗାଈ ଚରାଇଲା ବେଳେ ଯେଉଁ ବେଶ ହୁଅନ୍ତି ସେ ବେଶ କରିଥିଲି ଫଟୋ ସୁଟ୍ କରିବା ପାଇଁ। ବଟ୍ ସେ କିଛି ବି କରିବାକୁ ଦେଲାନି। ସିଏ ଆଜି ପୁରା ନଟଖଟିଆ ମାଇଣ୍ଡରେ ତାର ଅଛି, ପୁରା ମସ୍ତି କରୁଛି। ତ ସେଥିପାଇଁ ଟୋଟାଲି ଗୋଟେ କି ଦୁଇଟା ଫଟୋ ଉଠେଇଛି, ସେ ବି ଆଉ କରିବାକୁ ଦେଲାନି।
ଏ ଗ୍ୱାଲା ଖୋଲିଦେଲାଣି, ପଗଡ଼ି ଖୋଲିଦେଲା ଗ୍ୱାଲା। ଏ ଗ୍ୱାଲା, ଗ୍ୱାଲା ପଗଡ଼ି ଖୋଲିଗଲା ଗ୍ୱାଲାର, ବଇସି ବି ପକେଇ ଦେଇଛ। ଏ ଏଇଟା ଦେଖ, କମ୍ ରିୟାଂଶ, କମ୍ ରିୟାଂଶ, ଇଏ କି ପଗଡ଼ି ରେ ତୋର?
ହଁ, ତ ରିୟାନ୍ସର ଦେହ ଟିକେ ଭଲ ଅଛି। ରିୟାନ୍ସ ଟିକେ ଚଲାବୁଲା କରୁଛି, ଟିକେ ଖେଳ କରୁଛି ଇଆଡ଼େ ସିଆଡ଼େ, ତ ମୋ ମନଟା ବି ଟିକେ ଭଲ ଲାଗିଲା, ଟିକେ ଏନର୍ଜି ଆସିଲା ଠାକୁରଙ୍କ ପାଇଁ ଭୋଗ ବନେଇବା ପାଇଁ। ମୁଁ ସକାଳେ ଘର ଦ୍ୱାର ସବୁ ପୋଛାପୋଛି କରିକି ରୋଷେଇ ଘର ସବୁ ପୋଛାପୋଛି କରିଦେଇଥିଲି, କାହିଁକିନା ଆଜି ଓଷାଟା। ବଟ୍ ଫିର୍ ବି ଆଉ ଥରେ ଟିକେ ପୋଛିଦେଲି। ଆଉ ଠାକୁରଙ୍କ ପାଇଁ ବାସନ ସବୁ ମୁଁ ଅଲଗା ରଖିଛି, ଜାଣିଥିବେ, ତାକୁ ସବୁ କାଢ଼ିକି କ୍ଲିନ୍ କରିବି ଠାକୁରଙ୍କ ପାଇଁ ଭୋଗ। ରିୟାନ୍ସର ଯେଉଁ ଷ୍ଟୋମାକ୍ ଇନଫେକ୍ସନ୍ ହେଇଛି ନା, ତା'ର ନାଳ ରକ୍ତ ଯେଉଁ ଝାଡ଼ା ହେଉଛି, ସେଥିପାଇଁ ସେ ପୁରା ୱିକ୍ ହେଇଯାଇଛି ଅଲରେଡ଼ି। ସେ ମାନେ ଅଣ୍ଡର ୱେଟ୍ ଥିଲା, ଏଥିରୁ ୱେଟ୍ ଲସ୍ ବହୁତ ହେଉଛି ଆଉ ସେ ବହୁତ ୱିକ୍ ହେଇଯାଇଛି। ସେ ଆଗରୁ ନା କ୍ରାଉଲିଂ କରିବ ଏତେ ସ୍ପିଡ଼ରେ, ପୁରା କିଛି ଜିନିଷ ଯଦି ତାକୁ ଦେଖାଯିବ ପୁରା ସ୍ପିଡ଼ରେ କ୍ରାଉଲିଂ କରିବ। ଏବେ ଟିକେ ଜାଗା ବି କ୍ରାଉଲିଂ କରିକି ଯାଇପାରୁନି। ବହୁତ ଦୁଃଖ ଲାଗୁଛି ଦେଖିଲେ। ତ ତାକୁ ସେଥିପାଇଁ ORS ପାଣି ଡକ୍ଟର ଦେଇଛନ୍ତି, ଆଉ ସେ ORS ପାଣି ଟୋଟାଲି ପିଉନି, ତାକୁ ଜମାରୁ ଭଲ ଲାଗୁନି। ତ ମୁଁ ମିଛରେ ଗୋଟେ କପ୍ ଧରିକି ଠିଆ ହେଇକି ମାନେ ପିଇବାର ଆକ୍ଟିଂ କରିବି, ସେ ଭାବିବ ମା ମମି ମାମା କ'ଣ ଗୋଟେ ପିଉଛି କହିକି ଆସିକି ସେ ପିଇବ। ସେଥିପାଇଁ ସେଇ କପ୍ରେ ହିଁ ମୁଁ ଢାଳିକି ତାକୁ ପିଉଛି। କେତେ ନଖରା କରୁଛି, ଟିକେ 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 କରିକି ପିଇବାକୁ ପଡ଼ୁଛି। ଆଉ ଏ ଭିତରେ ଏଇଠି ମୁଁ ବନେଇଦେବି ମୋର ଆକ୍ଚୁଆଲି ଲଞ୍ଚ ବନେଇ ଦେଇଥିଲି ମୋ ହଜବେଣ୍ଡଙ୍କ ପାଇଁ। ଆ ଭିତରେ ତାଙ୍କ ପାଇଁ ଫୁଲକୋବି ତରକାରୀ, ରାଇ, ଭାତ, ଡାଲି ବନେଇଥିଲି, ଆଉ ରିୟାନ୍ସ ପାଇଁ ବି ବନେଇଥିଲି ଖିଚିଡ଼ି। ତ ସେମାନଙ୍କ ଖାଇବା ପିଇବା ସରିଲା ପରେ ପୁଣି କିଚେନ୍କୁ ଆଉ ଥରେ ପୋଛାପୋଛି କରିକି ଏବେ ମୁଁ ନଡ଼ିଆ ଫଡ଼ିଆ କୋରିକି, ଜାଣିଥିବେ ଏସବୁ କରିବା ପାଇଁ ସବୁବେଳେ ସଫାସୁଫି ଟିକେ ରହିଲେ ମନଟା ଟିକେ ପବିତ୍ର ଲାଗେ, ଟିକେ ଭଲ ଲାଗେ। ଆଉ ପୁର ଏଇଠି ରେଡ଼ି କରିଦେଲି, ନଡ଼ିଆ ପୁର। ଆଉ ସୁଜିର କାକରା ବନଉଛି। ସୁଜିର ଏଇଠି ଯେଉଁ ଖଳିଟା ବନେଇ ଦେଉଛି। ମୋର ସବୁବେଳେ କ'ଣ ହୁଏ ନା, ମୁଁ ଯଦି ଅଲଗା ଟାଇମ୍ରେ ବନେଇବି ସୁଜି କାକରା ବହୁତ ବଢ଼ିଆ ହୁଏ, ଜମାରୁ ବି ଫାଟେନି। ବଟ୍ ମୁଁ ଦେଖିଛି ପ୍ରାୟତଃ ଜନ୍ମାଷ୍ଟମୀରେ ଯେତେବେଳେ ମୁଁ କାକରା ବନାଏ, ମୋର କିଛି ନା କିଛି ହେଇକି କ୍ରାକ୍ ହେଇଯିବ, କିଛି ନା ତା ଦେହରୁ ଦୁଇ ତିନିଟା ତ ନିହାତି କ୍ରାକ୍ ହେଇଯାଏ। ମୁଁ ଜାଣିନି ୟାର ରିଜନ୍ କ'ଣ, ଯଦି ଆପଣମାନେ ଜାଣିଛନ୍ତି ମୋତେ ଜଣେଇବେ।
ମୋତେ ଲାଗେ ଠାକୁର ଚାହୁଁଛନ୍ତି ମୋର କ୍ରାକ୍ ହେଇଯାଉ କି କ'ଣ। ଅନ୍ୟ ଟାଇମ୍ରେ ଯଦି ଘରେ ଖାଇବା ପାଇଁ ବନଉଛି, ତାହେଲେ ଆରାମସେ ସବୁ ହେଇଯାଉଛି, କ୍ରାକ୍ ଟୋଟାଲି ଆସୁନି। ବଟ୍ ଏଇ ଟାଇମ୍ରେ କ'ଣ ପାଇଁ କେଜାଣି କ୍ରାକ୍ ତ ଆସିବ ହିଁ ଆସିବ। ପୂର୍ବ ଜନ୍ମାଷ୍ଟମୀ ବ୍ଲଗ୍ ଗୁଡ଼ାରେ ବି ଦେଖିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିବି। ଆଉ ଏଇଠି ମୁଁ କ୍ଷୀରି ବସଉଛି। ଭୋଜି କ୍ଷୀରିର ଟିକେ ମାନେ ଗୋଟେ ଇନଷ୍ଟାଣ୍ଟ ଭୋଜି କ୍ଷୀରି ବନେଇବାକୁ ଟ୍ରାଏ କରିଛି। ପ୍ରେସର କୁକର୍ରେ 3-4 ଚାମଚ ଚିନିକୁ କ୍ୟାରମଲାଇଜ୍ କରିକି, ଚାଉଳ ଗୋଟେ କପ୍ ଦେଇକି, 4 କପ୍ ପାଣି ଦେଇକି ତାକୁ ସିଟି ଲଗେଇଦେବି ପ୍ରଥମେ। ତ ସିଝିଗଲା, ଦେଖିପାରୁଥିବେ ଚାଉଳ ବଢ଼ିଆ ସେ ଏଇଠି କୁକ୍ ହେଇଯାଇଛି। ତ ଆକୁ ଏବେ ମୁଁ କ୍ଷୀର ବଏଲ୍ କରିକି ରଖିଛି 1 ଲିଟର। ସେଇ କ୍ଷୀର ବଏଲ୍ କ୍ଷୀରରେ ଏଇ ଚାଉଳଟାକୁ ଆଡ଼୍, ମାନେ ଭାତଟାକୁ ଆଡ଼୍ କରିଦେବି। ଆଡ଼୍ କରିକି ଭଲସେ ଗୋଳେଇ ଦେବି। ଆଉ କିଛି କାଜୁକୁ ଭାଜିକି, କାଜୁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ଆଡ଼୍ କରିଦେବି। ଆଉ ଯଦି ଆପଣ କଣ୍ଡେନ୍ସ ମିଲ୍କ ରଖିଛନ୍ତି, ତାକୁ ଆଡ଼୍ କରିବେ। ମୁଁ କଣ୍ଡେନ୍ସ ମିଲ୍କ କିଛି ଆଡ଼୍ କରିନି। ମୁଁ ଠାକୁରଙ୍କୁ ଯେଉଁ ଭୋଗ ଲଗାଏ, ମୁଁ ସେଥିରେ କଣ୍ଡେନ୍ସ ମିଲ୍କ ହେରିକା ୟୁଜ୍ କରେନି, ବାହାର ଜିନିଷ କିଛି ୟୁଜ୍ କରେନି। ତ ଆପଣ ଚାହିଁଲେ ଆଡ଼୍ କରିପାରିବେ ଘର ପାଇଁ। ତ ଏଇଟା ନା ବହୁତ ଇଜିଲି ଭୋଜି ଷ୍ଟାଇଲ୍ର କ୍ଷୀରିର ଟେଷ୍ଟ ବି ଆସେ, କଲର୍ ବି ଆସେ। ଟ୍ରାଏ କରିପାରିବେ ଆପଣମାନେ। ରିୟାନ୍ସ ଚାଲି ଆସିଲା, କହିଲା, "ମାମା, ଆଜି କ'ଣ ଗୋଟେ ନୂଆ ଜିନିଷ ବନଉଛି?" ରିୟାନ୍ସ ହେଇସାରିଲା ପରେ ମୁଁ ଆଉ ଜମାରୁ ବି କାକରା, ମଣ୍ଡା ପିଠା ଏସବୁ ବନେଇବାକୁ ଟାଇମ୍ ପାଇନି। ତ ସେ ଭାବିଲା, ଆଜି କ'ଣ ଗୋଟେ ମାମା ଗୋଲ ଗୋଲ ହ୍ୱାଇଟ୍ ହ୍ୱାଇଟ୍ ବନଉଛି, ତା ଭିତରେ ପୁଣି କ'ଣ ଗୋଟେ ପୁର ଦେଉଛି। ତଳେ ରହିକି ବହୁତ ସମୟ ଟ୍ରାଏ କଲା ଦେଖିବା ପାଇଁ, ସେ ଦେଖିପାରିଲାନି। ତାପରେ କାନ୍ଦିଲା, କହିଲା, "ମୋତେ ଧର, ମୁଁ ଦେଖିବି କ'ଣ।" ମୁଁ ତାକୁ ଧରିକି ସେଥିପାଇଁ ପ୍ରାୟତଃ 4ରୁ 5ଟା ଖଣ୍ଡେ ମଣ୍ଡା ତାକୁ ଧରିକି ବନେଇବାକୁ ପଡ଼ିଲା। ଆଉ ତାକୁ ଜୋରରେ ନିଦ ଲାଗୁଥିଲା, ତ ସେଥିପାଇଁ ସେ ମୋ ପାଖ ଛାଡ଼ିକି ଜମା ଯାଉନଥିଲା। ଫାଇନାଲି ତାକୁ ନେଇକି ଶୁଏଇଦେଲି। ଦେଖିପାରୁଥିବେ, ପିଲାଟା ଶୋଇପଡ଼ିଲା। ଦେହ ଖରାପ ଯେହେତୁ ନା, ପିଲା ଶୋଇପଡ଼ିଲା ପରେ ଆହୁରି ବି ତାକୁ ଦେଖିକି ଦୁଃଖ ଲାଗୁଛି କି ପିଲାଟା କେତେ ଆକ୍ଟିଭ୍ ରହୁଥିଲା, ଏବେ ଟିକେ ବି କ୍ରାଉଲିଂ କରିପାରୁନି, କାନ୍ଦି ବି ପାରୁନି। ବିଶ୍ୱାସ କରିବେନି, ଏତେ ୱିକ୍ ହେଇଯାଇଛି ସେ। ଯେଉଁ ଯେତେ ଜୋରରେ ଆଗରୁ କାନ୍ଦେ, ସେତିକି ବି କାନ୍ଦି ପାରୁନି, ବହୁତ ୱିକ୍ ହେଇଯାଇଛି। ପ୍ଲିଜ୍ ଭଗବାନ, ମୋ ପିଲାକୁ ଜଲ୍ଦି ଠିକ୍ କରିଦିଅ। ତାକୁ ଏମିତି ଦେଖିଲା ବେଳକୁ ମୋତେ ବିଲକୁଲ ବି ଭଲ ଲାଗୁନି କିଛି କାମରେ, ସତରେ ମନ ଲାଗୁନି। ଖାଲି ପୂଜାଟା କରୁଛି ବୋଲିକି କରିବା କଥା, ନହେଲେ ମୋର କୌଣସି କାମରେ ମନ ଲାଗୁନି ତାକୁ ଦେଖିକି। ତାକୁ ନେଇକି ଶୁଏଇଦେବି ଏବେ। ଶୁଏଇ ଦେଇକି ବାକି କାମରେ ଲାଗି ପଡ଼ିବି। ସନ୍ଧ୍ୟା ହଉ ହଉ ପୂଜା ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, କଲର୍ କେତେ ପରଫେକ୍ଟ ଆସିଛି, ପୁରା ଭୋଜି କ୍ଷୀରିର କଲର୍ ଦେଖିପାରୁଥିବେ। ଟେଷ୍ଟ ବି ସେମିତି ଆସେ, ତ ବନେଇ ପାରିବେ ଇଜିଲି ଆପଣ। ଆଉ ପ୍ରେସର୍ କୁକର୍ରେ ଖାଲି 4-5 ସ୍ପୁନ୍ ଚିନିକୁ କ୍ୟାରମଲାଇଜ୍ କରିକି ଏମିତି ଇନଷ୍ଟାଣ୍ଟଲି ଆପଣ ବନେଇ ପାରିବେ, କାହିଁକିନା ସମୟ କାହା ପାଖରେ ଆଜିକାଲି ଆଉ ଏତେ ନାହିଁ ଯେ କୁକ୍ କରି କରି ତାକୁ ଘାଣ୍ଟି ଘାଣ୍ଟି କ୍ଷୀରି ବନେଇବାକୁ। ସ୍ପେଶାଲି ମୋ ପାଖରେ ତ ନାହିଁ। ରିୟାନ୍ସର ଦେହ ଖରାପ ଯେହେତୁ, ଏତେ ସମୟ ତ ଜମାରୁ ବି ନାହିଁ ମୋ ପାଖରେ। ତ ଏମିତି ହିଁ ମୁଁ ବନେଇଲି ଠାକୁରଙ୍କ ପାଇଁ। ଏବେ କାକରା ବି ବନେଇ ଦେଇଥିଲି, ଏବେ କାକରାକୁ ଖାଲି ଛାଣିଦେବି। ପ୍ରଥମ ଥର ଯେଉଁ କାକରା ପକେଇଲି ନା ମୁଁ, ସେଇଥିରୁ ତିନି ଚାରିଟା ଖଣ୍ଡେ କାକରା ମୋର କ୍ରାକ୍ ଆସିକି ଫାଟିଗଲା। ଫାଟିଗଲେ କ'ଣ ହୁଏ ନା, ତା ଭିତରକୁ ଅଏଲ୍ ଜରିଯାଏ, ମାନେ ଅଏଲି ଅଏଲି ସେଇଟା ହେଇଯାଏ, ତ ଭଲ ଲାଗେନି। ଆଉ ସେକେଣ୍ଡ ଥର ଯେଉଁ କାକରା ଗୁଡ଼ାକ ବନେଇଲି, ସେ ଯାକ ପୁରା ପରଫେକ୍ଟ ବନିଲା। ଆଉ ମୁଁ କିଛି ନା ସପିଂ କରିଥିଲି, ଏବେ ଅନଲାଇନ୍ରୁ ଆସିକି ପହଞ୍ଚିଲା। ତ ମାନେ ଗଣେଶ ପୂଜା ପାଇଁ ସ୍ପେଶାଲି। ତ ରିୟାନ୍ସ ପାଇଁ ଧୋତି କୁର୍ତ୍ତାଟା ଗୋଟେ ମଗେଇଛି ଆମାଜନରୁ ଗଣେଶ ପୂଜା ପାଇଁ। ତାର ଫାର୍ଷ୍ଟ ଗଣେଶ ପୂଜା। ମାନେ ଏବେ ତ ସେ ପୂଜା କରିବନି 1 ଇୟର୍ ନହେଲା ଯାଏଁ, ବଟ୍ ଆମ ସୋସାଇଟିରେ ଗଣେଶ ପୂଜା ହେବ ତ ଯିବୁ ସମସ୍ତେ, ତ ସେଥିପାଇଁ ସପିଂ କରିଛି। ଆଉ ମୋ ପାଇଁ ବି ଗୋଟେ ଶାଢ଼ୀ ସପିଂ କରିଛି, ତା ସହିତ ଗୋଟେ ବ୍ଲାଉଜ୍। ଦେଖିପାରୁଥିବେ, ବ୍ଲାଉଜ୍ଟା ବହୁତ ବଢ଼ିଆ ହେଇଛି, ଜର୍ଜେଟ୍ ମ୍ୟାଟେରିଆଲର ଅଛି। ଆଉ ତାର ବେକ ପାଖରେ ଏମିତି ଡିଜାଇନ୍ ଅଛି ଆଉ ଫ୍ରଣ୍ଟର ହୁକ୍ ଅଛି। ମୋତେ ଫ୍ରଣ୍ଟ ହୁକ୍ ଟିକେ ଇଜି ଲାଗେ, କାହିଁକିନା ନିଜେ ନିଜେ ଲଗେଇ ପାରିବ। ବ୍ୟାକ୍ ହୁକ୍ଟା ଆଉ ଜଣଙ୍କର ହେଲ୍ପ ଦରକାର, ତ ସେଥିପାଇଁ ଫ୍ରଣ୍ଟ ହୁକ୍। ଆଉ ତା ସହିତ ମୁଁ ମ୍ୟାଚିଂ କରିକି ଗୋଟେ ବ୍ୟାଙ୍ଗେଲ୍ ସେଟ୍ ବି ନେଇଛି। ଏଇଟା ମେଟାଲର ବ୍ୟାଙ୍ଗେଲ୍, ଗ୍ଲାସ୍ର ନୁହଁ। ଦେଖିପାରୁଥିବେ, ମ୍ୟାଚ୍ କରିକି ଦେଖାଉଛି ଆପଣମାନଙ୍କୁ। କଥା ହେଉନି ଡାଇରେକ୍ଟ, କାହିଁକିନା ରିୟାନ ଶୋଇଛି। ଟିକେ ବି ଖୁଡ଼ଖାଡ଼ କ'ଣ ହେଲେ ଉଠି ପଡ଼ୁଛି ଆଉ କାମ କରିବାକୁ ଦେଉନି। ଏଇ ଶାଢ଼ୀଟା ମୁଁ ମଗେଇଥିଲି ଆମାଜନରୁ, 1900 ସମଥିଙ୍ଗ ମୋତେ ଅଫର୍ରେ ମିଳିଲା। ଆଉ ଶାଢ଼ୀଟା ବହୁତ ପ୍ରିଟି ଅଛି। ମୁଁ ଦେଖିନଥିଲି ଖୋଲିକି, ବଟ୍ ଏବେ ଦେଖିଲି ଯେତେବେଳେ, ଭଲ ଲାଗୁଛି। କ୍ୱାଲିଟି ବି ବଢ଼ିଆ ଅଛି, କଲର୍ କଣ୍ଟ୍ରାଷ୍ଟରେ ବହୁତ ବଢ଼ିଆ ଅଛି। ବଟ୍ ଗୋଟେ ଜିନିଷ ଏ ଶାଢ଼ୀର କ'ଣ ଲାଗିଲା କହିଲା, ଏଥିରେ ଯେଉଁ କଣ୍ଟ୍ରାଷ୍ଟ ବର୍ଡ଼ର ଦେଇଛି ନା ୟେଲୋ କଲର୍, ମୁଁ ତାକୁ ମ୍ୟାଚ୍ କରିକି ବ୍ଲାଉଜ୍ ଆଉ ବ୍ୟାଙ୍ଗେଲ୍ ମଗେଇଛି କଣ୍ଟ୍ରାଷ୍ଟ କରିବା ପାଇଁ। ବଟ୍ ଏଥିରେ ଯେଉଁ ବ୍ଲାଉଜ୍ ପିସ୍ ଦେଇଛି ନା, ସେଇଟା ୟେଲୋ କଲର୍ ଦେଇନି, ସେଇଟା ସେମ୍ କଲର୍ର ଦେଇଛି, ଯେଉଁଟାକି ମୋତେ ଲାଗୁଛି ବେଟର୍ ଲାଗିଥାନ୍ତା ଯଦି ସେ କଣ୍ଟ୍ରାଷ୍ଟ କରିକି ବ୍ଲାଉଜ୍ ପିସ୍ ଦେଇଥାନ୍ତା। ତ ଦେଖିପାରୁଥିବେ, ବନାରସୀ ଶାଢ଼ୀ ପ୍ୟାଟର୍ନର ଅଛି, କ୍ୱାଲିଟି ମସ୍ତ ଅଛି, ପୁରା ହେଭି ଲୁକ୍ ଦେବ, ଟ୍ରାଡ଼ିସନାଲ୍ ଲୁକ୍ ଦେବ।
ଆପଣ ଆକୁ ମାନେ କଣ୍ଟ୍ରାଷ୍ଟ କରିକି ତାର ବର୍ଡ଼ର ସହିତ ଯଦି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ମୁଁ ଶାଢ଼ୀ ବି କିଣିଛି, ତା ସହିତ କଣ୍ଟ୍ରାଷ୍ଟ ବ୍ଲାଉଜ୍ କିଣିଛି, ବ୍ୟାଙ୍ଗେଲ୍ କିଣିଛି, ତା ସହିତ ଗୋଟେ ପର୍ସ ବି କିଣିଛି। କିଛିଟା ଜିନିଷ ଆସିନି, ଫିର୍ ବି ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଆଉ ଲିପଷ୍ଟିକ୍ରୁ ବି କିଛିଟା କିଣିଛି। ମୋର ଯେଉଁ ପୁରୁଣା ଲିପଷ୍ଟିକ୍ ସବୁ ଥିଲା ନା, ସବୁ ଜାଗାର ଡେଟ୍ ପଳେଇଛି। ମୁଁ ୟୁଜ୍ କଲିନି, ବଟ୍ ବହୁତ ଜାଗା ରହିକି ଡେଟ୍ ପଳେଇଲା। କାହିଁକିନା ଏମିତି ପ୍ରେଗନେନ୍ସିରେ ମୁଁ ବହୁତ କମ୍ ମାନେ ଲିପଷ୍ଟିକ୍ ୟୁଜ୍ କରୁଥିଲି। ଆଉ ବ୍ରେଷ୍ଟ ଫିଡ଼ିଂ ଯେତେବେଳେ କରୁଛି, ସେତେବେଳେ ବି କମ୍ କରୁଛି, କାହିଁକିନା ରିୟାନ୍ସ କେତେବେଳେ କେମିତି ମୋତେ ଟଚ୍ କରୁଛି, ଲିପଷ୍ଟିକ୍ ଭଲ ନୁହଁ। ତ ସବୁ ଜାଗାରେ ଡେଟ୍ ପଳେଇଲା, ସେଥିପାଇଁ ଆମେ ନୂଆ ନୂଆ ସବୁ ଲିପଷ୍ଟିକ୍ ଅର୍ଡ଼ର କରିଛି। ଏଇଟା ମାର୍ସର କିଣିଛି। ତିନିଟାର ସେଟ୍ ଏଇଥିରେ ଅଛି, ମାନେ ପିଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। ଆଉ ଗୋଟେ ମୁଁ ମଗେଇଛି ରେଡ଼୍ର ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍। ବହୁତ ବଢ଼ିଆ ବଢ଼ିଆ ସେଡ଼୍ ଅଛି ଆଉ ପୁରା ନ୍ୟାଚୁରାଲ୍ କଲର୍ ଦେଉଛି। ତ ଏସବୁ ଯେଉଁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି ନା, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବାଏ କରିପାରିବେ। ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, କେଉଁଥିପାଇଁ ବି ଆପଣମାନେ ବାଏ କରିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଲି ନା, ଗଜରା ବିଷୟରେ ମୁଁ ପଛରେ କହିବି। କ'ଣ ହେଇଥିଲା କହିଲେ, ଗଜରାକୁ ମୁଁ ସେଇଠି ଥୋଇଦେଲି ଠାକୁର ଘରେ ଆଉ ସେମିତି ଥୁଆ ହେଇକି ରହିଗଲା। ମୁଁ ପୁରା ଭୁଲି ଯାଇଛି ଦିନ ସାରା ଗଜରାଟା ଲଗାଇବା ପାଇଁ। ଏତେ ମନ କରିକି ହଜବେଣ୍ଡ ନେଇକି ଆସିଥିଲେ। ତାଙ୍କୁ ଆକ୍ଚୁଆଲି ଜଣାକି ମୋତେ ଗଜରା ବହୁତ ପସନ୍ଦ। ଲାଷ୍ଟ ଇୟର୍ ସେ ଆଣିକି ଆସିନଥିଲେ ବୋଲି ମୁଁ ତାଙ୍କୁ କହିଥିଲି, ତୁମେ ମୋ ପାଇଁ ଗୋଟେ ଗଜରା ଆଣିଦେଲନି। ସେ ଏ ଇୟର୍ ସେ ଜାଣି ଶୁଣିକି ନେଇକି ଆସିଥିଲେ ମୋତେ ଦେବେ ବୋଲି। ଆଉ ସେ ମୋତେ ଦେବେ କ'ଣ, ମାନେ ସେମିତି ପୂଜା ଜିନିଷରେ ରହିଯାଇଥିଲା। ମୁଁ ପୂଜା ଜିନିଷ କାଢ଼ିଲା ପରେ ଦେଖିଲି ତ ବହୁତ ଖୁସି ହେଇଗଲି କି ଆଜି ଗଜରା ନେଇକି ଆସିଛନ୍ତି। ବଟ୍ କାଢ଼ିକି ସେଇଠି ଥୋଇ ଦେଇଛି, ଥୋଇ ଦେଇଛି, ପୁରା ସନ୍ଧ୍ୟା ହେଇଗଲାଣି ଆସିକି, ବଟ୍ ମୋତେ ପିନ୍ଧିବାର ନାହିଁ। ଫିର୍ ବି ମୁଁ କହିଲି ମନ ତ ପଡ଼ିଲା, ଏବେ ଯାଇକି ପିନ୍ଧିଦିଏ। ତ ପିନ୍ଧି ପକେଇଲି ଆଉ ବହୁତ ଖୁସି ହେଇଗଲି ଗଜରାକୁ ଦେଖିକି। ଆପଣମାନେ ଜଣେଇବେ ଗଜରା ପିନ୍ଧିକି କେମିତି ଲାଗିଲା। ଆଉ ତ ସେମିତି ଟାଇମ୍ ନାହିଁ ଲୁକ୍ ନେବା ପାଇଁ, ବଟ୍ ଏମିତିରେ କେମିତି ଦେଖାଯାଉଛି ଜଣେଇବେ କମେଣ୍ଟ କରିକି। କାକରା ପିଠା ମୋର ରେଡ଼ି ହେଇଗଲା, କ୍ଷୀରି ବି ଅଲମୋଷ୍ଟ ରେଡ଼ି। ଏବେ ସନ୍ଧ୍ୟା ବି ଅଲମୋଷ୍ଟ ହେଇଗଲାଣି। ସନ୍ଧ୍ୟା କ'ଣ, 7:30, 8ଟା ଖଣ୍ଡେ ହେଇଗଲାଣି। ତ ଠାକୁରଙ୍କୁ ପୂଜା କରିବି, ବହି ପଢ଼ିବି। ବହି ପଢ଼ିବାକୁ ଯଦି ରିୟାନ୍ସ ଦେବ ଦେନ୍ ପଢ଼ିବି, ନହେଲେ ନାହିଁ, କାହିଁକିନା ରିୟାନ୍ସ ଶୋଇକି ଉଠି ସାରିଲାଣି। ଆଉ ଠାକୁରଙ୍କର ସବୁ ପୂଜାପୂଜି ସାରିକି, ବହି ଫହି ସାରିକି ଠାକୁରଙ୍କୁ ଟିକେ ଝୁଲାରେ ଝୁଲେଇ ଦେବି, ଭୋଗ ଠାକୁରଙ୍କୁ ଖୁଆଇଦେବି। ଆଉ ମୋର ଜନ୍ମାଷ୍ଟମୀ ଏଠି କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ, ପୂର୍ବରୁ ଦୁଇ ତିନିଟା ଖଣ୍ଡେ କ୍ରାକ୍ ଆସିଯାଇଛି, ବାକି କାକରା ଯାକ ଭଲ ହେଇଛି। ରିଜନ୍ ଯଦି ଜାଣିଛନ୍ତି ମୋତେ କହିବେ। କେବଳ ଜନ୍ମାଷ୍ଟମୀ ଦିନ ହିଁ ମୋ ସହିତ ଏମିତି ହୁଏ, କାହିଁକି କେଜାଣି। ଫାର୍ଷ୍ଟ ଯେଉଁ ପକେଇବି କାକରା, ତିନିଟା ଖଣ୍ଡେ ତା ଦେହରୁ ଫାଟିବ ହିଁ ଫାଟିବ, ଆଉ ଅଲଗା ଟାଇମ୍ରେ କଲେ ଟୋଟାଲି ଫାଟିବନି। ଆଉ ମୁଁ ସବୁବେଳେ ପୂଜା ପର୍ବାଣୀ ଦିନରେ ନା ଝୁଣା ଟିକେ ପୁରା ଘରେ ବୁଲେଇ ଦିଏ। ଘର ହଉ, ଦୁଆର ମୁହଁ ହଉ, ସବୁଆଡ଼େ ବୁଲେଇ ଦେଲେ ଟିକେ ମାନେ ଲାଗେ ପଜିଟିଭିଟି ଆସିଲା ଭଳିଆ ଲାଗେ। ସବୁ ଜାଗା, ସବୁ ଘର ଦ୍ୱାର ସବୁ ପବିତ୍ର ହେଇଗଲା ଭଳିଆ ଲାଗେ। ଆଗକୁ ତ ବହୁତ ସାରା ଫେଷ୍ଟିଭାଲ୍ ଆସିବ, ଆପଣମାନେ ସବୁ ବହୁତ ବଢ଼ିଆ ସେ ମନେଇବେ। ଲାଷ୍ଟ ଇୟର୍ ମୁଁ ପ୍ରେଗନେନ୍ସି ଯୋଗୁଁ କିଛି ମନେଇ ପାରିନଥିଲି, ବଟ୍ ଏଇଥର ଭାବିଛି ସବୁ କିଛି ରିୟାନ୍ସ ସହିତ ବଢ଼ିଆ ସେ ମନେଇବି, ଖାଲି ରିୟାନ୍ସର ଦେହଟା ଭଲ ହେଇଯାଉ। ଏବେ ସନ୍ଧ୍ୟାବେଳେ ମୁଁ ଝୁଣା, ଧୂପ, ଦୀପ ଏସବୁ ଦେଇକି ଠାକୁରଙ୍କୁ କର୍ପୂର ଆଳତି କରିଦେଲି ଠାକୁରଙ୍କର ଗୀତ ଗାଇକି। ତାପରେ ଭୋଗ ଲଗେଇଦେବି। ଆଉ ଭୋଗ ପାଇଁ ମୁଁ ଏଥର ରାଧାକୃଷ୍ଣଙ୍କ ପାଇଁ ରୂପା ବଡ଼ ଗୋଟେ ଗିନାଟେ, ସ୍ପୁନଟେ, ଆଉ ମାନେ ବାଲଗୋପାଳଙ୍କ ପାଇଁ ବି ଗୋଟେ ରୂପା ଗିନା ସ୍ପୁନଟେ ମୁଁ କିଣିଥିଲି। ତ ସେଇଥିରେ ହିଁ ତାଙ୍କ ଏବେ କ୍ଷୀରି ଆଉ କାକରା ଚଟେଇ ଦେବି ଆଉ ଝୁଲେଇ ଦେବି ଠାକୁରଙ୍କୁ।
କଣ ହେଲା ଧନର? ଧନ ଆସିଲା କି? ନମ କରିବାକୁ ଆସିଲେ କି? ଧନ ନମ କରିବାକୁ ଆସିଲେ କି? ହୁଁ, ପୂଜା ଜିନିଷ ଧନ, ସେଟା ଟଚ୍ କରନ୍ତିନି, ଠାକୁର ରାଗିଯିବେ। ନାଇଁ ଧନ, ନାଇଁ ଧନ। ଫ୍ଲାୱାର ଦରକାର କି? ନିଅ, ଗୋଟେ ନିଅ।
No, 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 no.
ଦେଖୁଛି କିଏ କହୁଛି।
No, no. No ବୋଲେ ସେ ବୁଝୁଛି ମତେ, ମନା କରୁଛି କରିବା ପାଇଁ।
କଣ ଦେଖୁଛ?
ଝିକି ଦବ ସେ ସେଇଟା।
ନାଇଁ, ସେଟା ଧରିବନି।
No, no, no.
ହୁ ସେଟା ହଁ, ହଟ୍ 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 ସେଟା। Don't touch.
No, no.
Don't touch. ମୁଁ ଦେବି ତମକୁ କ୍ଷୀରି, ହେଲା? ଅଲଗା ଅଛି ତୁମର। ଚାଲ।
ଆଚ୍ଛା।
ଚାଲ, କ୍ଷୀରି ଖାଇବ ଧନ ଆଜି, ଚାଲ।
ଆଚ୍ଛା।
ଚାଲ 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 ଚାଲ, ପାପା ଯାଅ, ପାପା ଯାଅ।
କମ୍ କମ୍ କମ୍, ବଇ ବଇ ଜିଆ ଆଚ୍ଛା। ଏ ଦେଖ ପାପା, ଟାଟା, ବାଏ ବାଏ, ଟାଟା।
ମୋର ଜନ୍ମାଷ୍ଟମୀ ଭ୍ଲଗ୍ କିଛି ଏମିତି ରହିଲା। ଜନ୍ମାଷ୍ଟମୀ ପୂଜା କେମିତି କଲି, ପୁରା ଦିନର ଭ୍ଲଗ୍ ଆପଣମାନଙ୍କ ସହିତ ରାତି ଯାଏଁ ସେୟାର କରିଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ମୋତେ କେମିତି ଆପଣମାନେ ସେଲିବ୍ରେଟ୍ କରିଥିଲେ। ରହିଲି ମୁଁ, ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀକୃଷ୍ଣ।